ପହଞ୍ଚିଗଲେ ନବୀନ, ଏପଟେ ନେତା ଛାନିଆ। ଯାହା ବି ହଉ, ନବୀନଙ୍କ ସେବା କରିବାର ସୁଯୋଗ ମିଳିଛି। ନବୀନ ଯିବା ପୂର୍ବରୁ ପ୍ରସ୍ତୁତି ବୈଠକ ଚାଲିଛି। ବାଉଁଶ ଠାରୁ ଆରମ୍ଭ କରି କପଡ଼ା ପର୍ଯ୍ୟନ୍ତ ସବୁ ତନ ତନ କରି ଯାଞ୍ଚ କରାଯାଇଛି। ନବୀନଙ୍କ ସଭାରେ କେମିତି ଜନସମାଗମ ହେବ, ସେ ନେଇ ସମସ୍ତେ ଚିନ୍ତାରେ, କାରଣ ନବୀନ ପହଞ୍ଚି ସାରିଲେଣି। ଦର୍ଶକ ବନ୍ଧୁ, ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ। କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ା ଧାନମଣ୍ଡି ପଡ଼ିଆରେ ଏକ ବିଶାଳ ନିର୍ବାଚନୀ ସଭାକୁ ନବୀନ ସମ୍ବୋଧନ କରିବେ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉଭୟ ରାଜନୈତିକ ତଥା ଭୌଗୋଳିକ ସମୀକରଣ ଦୃଷ୍ଟିରୁ ତରବୋଡ଼ ସମାବେଶ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନବୀନଙ୍କ ସଭାକୁ ନେଇ ବିଜେଡି କର୍ମୀଙ୍କ ଉତ୍ସାହ ଶୀର୍ଷରେ ପହଞ୍ଚିଥିବା ବେଳେ ବିଜେପି ଓ କଂଗ୍ରେସ ଏହାକୁ ବେଶ ସତର୍କତା ଦୃଷ୍ଟିରେ ଦେଖୁଛନ୍ତି।